କଳାହାଣ୍ଡିରେ ଖରିଫ ଧାନ କିଣା ଆରମ୍ଭ ହୋଇଛି। ଆଜି ଆନୁଷ୍ଠାନିକ ଭାବେ ରଣମାଲ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରୁ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି।
ମଣ୍ଡି ସମସ୍ୟା ବୋଇଲେ ଦେଖ, ଆମର 6ଟା 7ଟା ସିଜନ୍ ହେଇଗଲା ଅରେବେଡ଼ା ଆମର ଗାଁରେ ମଣ୍ଡିଟା ହେଉଥିଲା। ବର୍ତ୍ତମାନ ଆମେ ଶୁଣବାକେ ପାଇଲୁ ଟୋକନ ହେଲା ପରେ ଯେ ଆମକେ ନାଇଁ ରଣମାଲକେ ଧାନଟା ଆନ। ତ ତାର ସଲ୍ୟୁସନ୍ ଲାଗି ଆଜି ଆମେ ଆସିଥିଲୁ, ସବକେ ଜଣେଇଛୁ। ଅଫିସିଆଲି ମାନେ କଲେକ୍ଟରରୁ ବି ଯେନ୍ ଲେଟରଟା ହେଇଛେ, ସେନୁ ଅରେବେଡ଼ା ନାଁଟା ବି ଅଛି, କିନ୍ତୁ ଇନୁ ହେଲା ପରେ ଜଣାପଡ଼ୁଛି ଯେ ସୋସାଇଟିର କାଣା ଆମର ମଣ୍ଡିଟା ସେମାନେ ନାଇଁ ଦେଇପାରନ୍।
କାଣା କରିବେ ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନ ହୁଏ?
ସମାଧାନ ନାଇଁ ହେଲେ ଆମେ ତାର ଆନ୍ଦୋଳନ କରମୁ ଭାଇ। ଆମେ ତ ଏତ୍କି ଦୂର ନାଇଁ ଆନିପାରୁ, ଏତେ 350 400 ଚାଷୀ ଅଛୁ ଆମେ। ଆମେ ବି ବହୁତ ଖର୍ଚ୍ଚାନ୍ତରେ ପଡ଼ୁ। ସବୁ ଜାଗାରେ ଚାଷୀମାନେ ଏକା ସଫର ରହୁଛନ୍।
ଅଭିଯୋଗ ବେଲେ ତ ଆଜ୍ଞା, ଏବେ ରଣମାଲ, ବୁର୍ସିଗୁଡ଼ା, ମୁତେଲଗୁଡ଼ା ତିନି ଖଣ୍ଡ ଗାଁ ମଣ୍ଡି ଧାନ ବିକିବା ପାଇଁ ସ୍ଥିରକୃତ କରାହେଇଥିଲା। ଏବେ ସେ ଅରେଗଡ଼ା ଆଉ ଉମେର ଭେଜିଗୁଡ଼ା ସେ ମଣ୍ଡି ବାଲେ ସେମାନଙ୍କ ମଣ୍ଡି ନେଇ ହେବା ଇନେ ମାନେ ଇନେ କରା ମିଶା ହେଇଛେ। ସେମାନେ ଦାବି କରୁଛନ୍ ଯେ ଆମର୍ ମଣ୍ଡି ହଉ ବୋଲିକରି। ଯଦି ଆମର୍ ମଣ୍ଡି ଏ 2 ଦିନରେ ଯଦି ପାଞ୍ଚ ଖଣ୍ଡ ଗାଁ ହେଲେ ଆମର୍ ଧାନ ବିକି ପାରତୁ ତାକି ଆଜ୍ଞା। ଧାନ ରହିଯିବା, ଲେଟ୍ ହେବା, ଚାଷୀ ପେନ୍ ମାଡ଼ ଖାଇବା।
ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଥର ପାଇଁ ଜୟପାଟଣା ବ୍ଲକ ରଣମାଲ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ପ୍ରଥମ ଦିନରେ 3 ଜଣ ଚାଷୀଙ୍କ ଧାନ କିଣାଯାଇଥିବା ବେଳେ ଅନେକ ଚାଷୀଙ୍କ ଟୋକନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି।
ଆଗରୁ ଖାଲି ଶୁଣୁଥିଲୁ ଏମିତି, ଆଜି ଆସିଲେ ଓପନ୍ କଲେ ତ ତାର ଧାନ ନେଇଯିବାଟା ଏବେ ପଚରୁ ଗୋଟେ ହେଇଛି, ଗୋଟେ ମିଲସ ହେଇଛି ବୋଲଛନ୍। ଏ ପ୍ରକାର କିଛି ଜାଣେ ଅଫିସ ଷ୍ଟାଫ୍ ବାଲେ ଆସିଲେ ଓପନ୍ କରିଦେଇକରି ଗଲେ, କାଗଜପତ୍ର ଓପନ୍, ଧାନ ବାସୁଦେବ। କାଣା ଖୁସି ବୋଲବେ ଆଜ୍ଞା, ଏକ ତ ମୋର 13 ଏକର ଜମିନ ମୋର 10 ଏକର ହେଇଛି। ସେଥିନେ ଫାଷ୍ଟ ପେଶିରେ ମୋର ଗଲା ଜାନୁଆରୀ 15 କି 20 ନେ ମୋର 75 କୁଇଣ୍ଟାଲ ହେଇଛି। ମୁଁ ଯଦି 13 ଏକର।
ବର୍ତ୍ତମାନ ଆଜ୍ଞା 5 ଜଣଙ୍କ ଚାଷୀ ଧାନ ପଡ଼ିଛି ମଣ୍ଡିରେ। 25 ତାରିଖ ଆଜି ସମସ୍ତେ ପ୍ରଶାସନ, ଚାଷୀ ଭାଇମାନେ 5 ଜଣଙ୍କର ଚାଷୀ କରିକି ମଣ୍ଡିଟା ସବ୍ କଲେକ୍ଟର, MLA sir ଆସିକରି ଉଦ୍ଘାଟନ କରିଛନ୍। ମଣ୍ଡି ବର୍ତ୍ତମାନ ଚାଲବା, ଗାଡ଼ି ବି ପୁଞ୍ଜଲା ନା ମିଲ୍ ଗୋଟେ କର। ଆଉ ମଏଶ୍ଚର ଟେଷ୍ଟ ହେଲା ପରେ ଏନାଲିସିସ୍ ଚାଲିଛି। ଏନାଲିସିସ୍ ପରେ କାଣା ହେବା, ଆମେ ଚାଷୀ ସମସ୍ତେ ଫାଷ୍ଟରୁ ଲାଷ୍ଟ କେମିତି କଟନୀ ଛଟନୀ ନେଇକରି ଭଲ ସୁନ୍ଦର କରି ଚାଲବା। ମଏଶ୍ଚର ଧାନ, ଶୁଖା ଧାନ ଆନବେ, ଗେଦରିଂଟା ନେଇ ହେବା। ସମସ୍ତେ ସୁରୁଖୁରୁରେ ମଣ୍ଡି ଫାଷ୍ଟରୁ ଲାଷ୍ଟ ବିନା କଟିଂ ଛଟିଂ ଚାଲବା ଲାଗି ଆମେ ମିଡ଼ିଆ ବନ୍ଧୁକୁ ବି, ପ୍ରଶାସନକେ ବି, ଚାଷୀକେ ବି, ସମସ୍ତଙ୍କୁ ଆମେ ଏନେ ସହଯୋଗ କାମନା କର୍ମା।
କାଣା ସବୁ ବ୍ୟବସ୍ଥା କରାହେଇଛେ ମଣ୍ଡି ଆରମ୍ଭରୁ?
ବର୍ତ୍ତମାନ ତ ଫାର୍ଷ୍ଟ ଡେ ଆଜ୍ଞା, କିଛି କହିହେବାନି। ପାଣି ବ୍ୟବସ୍ଥା ଟିକେ କରିଛନ୍, ସମସ୍ତେ ଆଇଛନ୍, ଲେବର ଭାଇମାନେ ବି ଆଇଛନ୍। ଆଜି ତ କ'ଣ ବ୍ୟବସ୍ଥା ହେଇଛି କିଛି କହିହେବନି, ପରେ ପରେ ଜଣା ପଡ଼ବା।
ଆପଣ ଧାନ କେବେ ଆଣିଥିଲେ?
ଧାନ ମୁଁ କାଲି ପକେଇଛି।
କିଛି ଚାଷୀଙ୍କ ଧାନ ଅମଳ ଶେଷ ହୋଇଥିବା ବେଳେ ସେମାନଙ୍କ ଟୋକନ ଜାନୁଆରୀ ମାସରେ ରହିଛି। ଅନ୍ୟପକ୍ଷରେ ଏହି ପେକ୍ସ ଅଧୀନରେ 4ଟି ମଣ୍ଡି ରହିଛି, କିନ୍ତୁ ଏଥର ଭେଜିଗୁଡ଼ା ଓ ଅରେବେଡ଼ା ଦୁଇଟି ଉପମଣ୍ଡିକୁ ଚଳିତ ଖରିଫ ଧାନ କିଣାରେ ତାଙ୍କୁ ତାଲିକାରୁ ବାଦ୍ ଦେଇ ରଣମାଲ ଏବଂ ବାଣ୍ଡି ଗାଁ ମଣ୍ଡିରେ ଉକ୍ତ ଚାଷୀମାନଙ୍କୁ ଟେକ୍ କରିଥିବାରୁ ତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରଣମାଲ ପେକ୍ସରେ ଚଳିତ ଖରିଫ ଧାନ ବିକ୍ରି ପାଇଁ 2336 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ଉପମଣ୍ଡି ଅରେବେଡ଼ାରେ 322 ଜଣ ଏବଂ ଭେଜିଗୁଡ଼ାରେ 411 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି।
ଆଜି ଆମର କଳାହାଣ୍ଡି ଜିଲ୍ଲାରେ ଧରମଗଡ଼ ସବ୍ ଡିଭିଜନରେ ଆମର ଦୁଇଟା ମଣ୍ଡି ଓପନିଂ ହେଇଛି, ଉଦ୍ଘାଟନ ହେଇଛି। ଫାର୍ଷ୍ଟ ହେଉଛି ଗୋଟେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତାରାପୁର ଏବଂ ଆମର ଏଇଟା ଆଜି ଏଇ ଯେଉଁ ପ୍ରାଙ୍ଗଣରେ ଆମେ ବସିଛୁ, ଏଇଟା ହେଉଛି ରଣମାଲ ପ୍ୟାକ୍ସ ମଣ୍ଡି। ଏଇ ଦୁଇଟା ଆଜି ଉଦ୍ଘାଟନ ହେଇଛି ଏବଂ ଚାଷୀମାନଙ୍କର ଯେତେ ସମସ୍ୟା ଆଗର ପୂର୍ବ ବର୍ଷ ଗୁଡ଼ାକ ଥିଲା, ଏଥର ସରକାର ତାର ସମାଧାନ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି। ସେଥିରୁ ଗୋଟେ ମୁଖ୍ୟ ପଦକ୍ଷେପ ହେଲା ଚାଷୀମାନଙ୍କର ତାଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ 1967କୁ କଲ୍ କଲେ ତାଙ୍କର ଧାନ ବିକ୍ରି ସଂକ୍ରାନ୍ତ ଯେକୌଣସି ଇନଫର୍ମେସନ୍ ପାଇପାରିବେ ଏବଂ ଯଦି କିଛି ଅଭିଯୋଗ ଆସିବ, ତାକୁ ତୁରନ୍ତ ରିଡ୍ରେସ୍ କରାଯିବ।
ତ ଆଜି କେତେ ଜଣ ଚାଷୀର ଧାନ ଆସିଛି?
ଆଜି ଆମର ତାରାପୁର WC 3 ଜଣ ଚାଷୀର ଆସିଛି, 225 କୁଇଣ୍ଟାଲ, 75 କୁଇଣ୍ଟାଲ ଲେଖାଏଁ ତାଙ୍କର।
ଆଉ ଫଲ୍ସ ରେଜିଷ୍ଟ୍ରେସନକୁ ରୋକିବା ପାଇଁ, ଆଉ କୌଣସି ଜମି ନଥାଇକିରି ବି ଧାନ ବିକ୍ରି କରିବା ପାଇଁ ରେଜିଷ୍ଟ୍ରେସନ କରିଦେବା ପାଇଁ, ଏସବୁ ବିଭିନ୍ନ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ବାସ୍ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ଓଡ଼ିଶା ପେଡ଼ି ଲ୍ୟାଣ୍ଡ ସର୍ଭେ ବୋଲି ମଧ୍ୟ ଗୋଟିଏ ସାଟେଲାଇଟ୍ ମ୍ୟାପିଂର ମଧ୍ୟ ପ୍ରଚଳନ କରାଯାଇଛି, ଯେଉଁଠି ଧାନ ଚାଷ ନ ହୋଇଥିବା ଜମି ଆଉ ବାହାର ଜମିକୁ ମଧ୍ୟ ସେ ସାଟେଲାଇଟ୍ ମ୍ୟାପିଂ ସିଷ୍ଟମରେ ଧରାପଡ଼ି ଜଣାଯାଉଛି। ସମସ୍ତ କ୍ଷେତ୍ର କର୍ମଚାରୀ ରେଭିନ୍ୟୁ ଡିପାର୍ଟମେଣ୍ଟର, ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର, ଏଗ୍ରିକଲଚର ଡିପାର୍ଟମେଣ୍ଟର, କୋଅପରେସନ୍ ଡିପାର୍ଟମେଣ୍ଟର ସମସ୍ତେ ବୁଲି ଆକୁ ଯେମିତି ସଠିକ୍ ରୂପେ ପରିଚାଳନା କରିବା ପାଇଁ ପ୍ରତ୍ୟେକ ପଦକ୍ଷେପ ନିଆଯାଇଛି।
ସରକାରଙ୍କ ନିର୍ଦ୍ଦେଶରେ ଆଜି କଳାହାଣ୍ଡିରେ ମଣ୍ଡି ଆରମ୍ଭ ହେଇଛି। ଆଜି ଆସିକି ଆମେ ପହଞ୍ଚିଛୁ। RCS, sub collector, ମୁଁ ନିଜେ ସୁରୁଖୁରୁରେ କେମିତି ମଣ୍ଡି ପରିଚାଳିତ ହେବ ସେଥିପାଇଁ ଆମେ ସହଯୋଗ କରିବା। ସମସ୍ତେ ମିଶିକି ଚାଷୀ ଏବଂ ଅନ୍ୟାନ୍ୟ କର୍ମଚାରୀ ସମସ୍ତେ ସହଯୋଗ କରିବେ। ମୁଁ ବି ମୋ ନିଜ ଟୋକନକୁ ଆଜି ଦେଖୁଥିଲି, ଫେବୃଆରୀ ମାସରେ ଆସିଛି। ସମସ୍ୟା ଠିକ୍ ଅଛି, ସମସ୍ୟା ଅଛି। ମୁଁ ଆଜି ଦେଖୁଥିଲି ମେସେଜ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।